ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆମର ଲାଷ୍ଟ ଡେ, ଏଠୁ ଆମେମାନେ ଯିବୁ। ହନି ଶୋଇଛି, ତାକୁ ଉଠେଇବି। ଜିନିଷପତ୍ର ପ୍ୟାକ୍ ହେଇସାରିଲାଣି ଆଉ ମୁଁ ରେଡ଼ି ହେଇକି ବୁଲୁଛି ଅବିକା। ହନିକୁ ଉଠଉଛି ଉଠିବା ପାଇଁକି। ତାପରେ ଆମେ ତଳକୁ ଯାଇକିନା ତାପରେ ଯିବୁ। ତ ତଳକୁ ଏବେ ଆସିଗଲୁଣି, ବ୍ରେକଫାଷ୍ଟ କରିବୁନି, ଜଷ୍ଟ ଖାଲି ଚା ହେରିକା ପିଇକିନା ସେଠୁ ଆମେ ବାହାରି ଯିବୁ। କିଛି ବିସ୍କେଟ୍ ଆଉ ଚା। ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଗାଡ଼ି ଆସିବ। ଆଉ ବିଶ୍ୱଙ୍କର କିଛି କାମ ଥିଲା ସକାଳୁ ସକାଳୁ ଦେଖା କରିବା ପାଇଁ ସେଠି, ତ ସିଏ ଦେଖା କରିକି ତାପରେ ଆମେମାନେ ବାହାରିବୁ। ଏଠୁ ଗଲା ପରେ ଡେଫିନେଟଲି ମୁଁ ସକାଳର ଚାଟାକୁ ମିସ୍ କରିବି, କାହିଁକିନା ଶୋଇକି ଉଠୁ ଉଠୁ ଚା ପିଇବାର ଯେଉଁ ମଜା ଆଉ କ'ଣ କହିବି। ତ ଆମେମାନେ ତଳକୁ ଆସିଗଲୁ, ଗାଡ଼ି ବି ଆସିଗଲା, ଜିନିଷପତ୍ର ଅବିକା ରଖୁଛୁ।
ଦେଖିଲେ, ଦେଖା କଳା କଳା ହେଇଗଲା, କଳା କଳା ହେଇଗଲା, କଳା କଳା ହେଇଗଲା।
କିଏ ପଳେଇଲା? କିଏ ପଳେଇଲା?
ଛୋଟ ଲାଗୁଛି।
ଛୋଟ ଲାଗୁଛୁ ତୁ। ଫୁଲେଇ ମୁହଁ ଧୋଇକି ଆସିଲୁନି, ଲିପ୍ କ୍ଲିନ୍ କରି ଯା, କରିକି ଆସ ଯା। ଅସନା।
ଆମେ ବାହାରିଲା ବେଳକୁ ଏଇ ପାଖରେ ହିଁ ସ୍କୁଲଟା ଅଛି ଛୋଟ ପିଲାଙ୍କର, ତ ତାଙ୍କର ଭ୍ୟାନ୍ ହେରିକା ସବୁ ଆସୁଥିଲା, ସେଠି ସବୁ ଥୁଆ ହେଇଛି, ପିଲାମାନେ ସେଠି ଓହ୍ଲେଇକି ଆସୁଛନ୍ତି। ତ ହନି ଦେଖୁଛି ଛୋଟ ପିଲାମାନଙ୍କୁ ଯାଇକିନା।
ବନେଇବି ତ।
ଦୀପା, ଏଇଠି ଆମେ ଗୁପଚୁପ ଖାଇଥିଲୁ କାଲି। बोले इधर से गेल का रास्ता है।
मुझे क्यों नहीं बुलाया?
आपको बुलाए थे बेटा, you didn't come.
କୁଆଡ଼େ? ଓ, ତୋ ଦେହ ଭଲ ନଥିଲା।
ସାଇ ସାଇ ଡାକିଥିଲା ନା ଯାଇକି, ଭାଇ ଆଉ ସାଇ ଦି ଜଣ ଯାକ ଡାକିଥିଲେ।
ଆଉ ତ ତମେ ତ ଇଏ ଖାଇଲ, ମୋମୋଜ ଖାଇଲ, ମନ ଦୁଃଖ କଣ ଅଛି ତ?
मोमोज, मोर लाइक पकौड़े। मुझे
ମୋମୋସ୍ is a manda pitha.
अरे, मुझे समझ में नहीं आया कि ये मोमोज।
ସେଠି ଯେନ୍ ଖାଇଲ ଟି?
ହଁ।
ତ ଅବିକା ଜଷ୍ଟ ଟ୍ରାଭେଲ୍ ଷ୍ଟାର୍ଟ ହେଲା, ତ ଆମେମାନେ ବସି ଯାଇଛୁ। ମୁଁ ଭାବିଲି ଭିଡ଼ିଓ କ୍ଲିପ୍ଟା ନେଇଯିବି। ସମସ୍ତେ ଲେଜି ଲେଜି ମୁମେଣ୍ଟରେ ପୁରା ଅଛନ୍ତି। ବହୁତ ଦୂର ଅବିକା ଯିବାକୁ ଅଛି। ଆକ୍ଚୁଆଲି ଆମେ ରାସ୍ତାରେ ମଥୁରା ହେଇକିନା ଯିବୁ। ବୃନ୍ଦାବନ ବି ଦେଖିବାର ଥିଲା, କିନ୍ତୁ ବୃନ୍ଦାବନରେ ଦିନରେ ବି ଦେଖା ମାନେ ସବୁ ମନ୍ଦିର ବନ୍ଦ ହେଇଯାଏ। ଆମେ ବାଟରେ ଗୋଟେ ରେଷ୍ଟୁରାଣ୍ଟରେ ରହିଲୁ, କିନ୍ତୁ ସେ ରେଷ୍ଟୁରାଣ୍ଟଟା ବୋଧେ ଚାଲୁନଥିଲା, କେହି ଲୋକ ନଥିଲେ। ଯେହେତୁ ଓହ୍ଲେଇ ଯାଇଛୁ, ସେଥିପାଇଁକି ଚାଲ ବସିଗଲୁ। ୱାସରୁମ୍ ବି ଯିବାର ଥିଲା। ମାନେ କ'ଣ କହିବି, ବହୁତ ହରେବଲ୍ ସିଚୁଏସନ୍ ଥିଲା। ଆକ୍ଚୁଆଲି ହାଇୱେରେ ପୁଣି ଟର୍ନ କରିକି ଆଉ ଆଗକୁ ଯିବାକୁ ଆସିବାକୁ ଏମିତି କିଛି ପସିବଲ୍ ନଥାଏ। ତ ଯାହା ବି ହଉ, ଆମକୁ ସେଠି ଖାଇବାକୁ କିଛି ନା କିଛି ମିଳିଗଲା। ଖାଇ ପିଇକି ଅବିକା ବାହାରିଲୁ। ଆମେ ଅବିକା ମଥୁରା ଯାଉଛୁ, ବୃନ୍ଦାବନ ଆମେ ଗଲୁନି। କିନ୍ତୁ ମଥୁରା ବି ରାସ୍ତାରେ ପହଞ୍ଚିକି ଜାଣିଲୁ ଯେ ସେଠି ବି 12ଟାରୁ 3ଟା ନା 4ଟା ଯାଏଁ ସବୁ ମନ୍ଦିର ବନ୍ଦ ହେଇଯାଏ। ତ ଆମେ ଭାବିଲୁ ଖାଲି ବାହାରୁ ବାହାରୁ ହିଁ ଦେଖିକି ପଳେଇ ଆସିବୁ, କାହିଁକିନା ସବୁ ମନ୍ଦିର ତ ବନ୍ଦ ଥିବ। ବହୁତ ବର୍ଷ ପରେ ଆମେ ତାଜମହଲ ଯାଇଥିଲୁ, ମୋ ବାହାଘର ବର୍ଷ ହିଁ ଯାଇଥିଲୁ। ତାପରେ ପିଲାମାନେ ଏତେ ବଡ଼ ବଡ଼ ହେଲା ପରେ ବି ଯାଇନୁ। ମଥୁରା ବି ଯାଇନଥିଲୁ, ବୃନ୍ଦାବନ ବି ଯାଇନଥିଲୁ। ଦିଲ୍ଲୀରେ ରହିକି ବି ଯିବା ପାଇଁକି କେବେ ଟାଇମ୍ ହେଇନଥିଲା। ତ ଅବିକା ଗାଡ଼ି ରଖିକି ପାର୍କିଂରେ ଆମେ ଚାଲି ଚାଲି ଯାଉଛୁ। ବିଶ୍ୱ କହିଲେ ଯେ ଠିକ୍ ଅଛି, ଯିବା ସେଠି ଦେଖିବା କ'ଣ କେତିକି ଦେଖି ହେଉଛି, କାହିଁକିନା ଫେରିକି ତ ଯାଇ ହେବନି, ପୁଣି ଯାଇକି ଆଉ କେବେ ଫେରିବା ମାନେ ଆସିବା ନ ଆସିବା କିଛି ଠିକ୍ ନାହିଁ। ତ ସେଇଠୁ ଅଟୋରେ ଚାଲିକି କିଛି ବାଟ ଗଲୁ, ତାପରେ ପୁଣି ଅବିକା ଅଟୋରେ ଯାଉଛୁ। ସେଠି ବି ଏମିତି ସିଷ୍ଟମ୍ ଯେ ଯଦି କିଏ ଜାଣିନଥିବେ, କେତେବେଳେ କେଉଁଟା ୱାନ୍ ୱେ ରହିଯାଉଛି, କେଉଁ ପଟେ କେଉଁଟା ବନ୍ଦ ହେଇଯାଉଛି, ସେମିତି କିଛି ଜଣା ପଡ଼ିବନି। ତ ପଚାରି ପଚାରି ଯିବାକୁ ହେବ, ୟା ଫିର୍ ଟୁରିଷ୍ଟ ସାଙ୍ଗରେ ଯାଇଛନ୍ତି ତ ବହୁତ ଭଲ କଥା, ସେମାନେ ହିଁ ସବୁ ଗାଇଡ଼ କରିଦେଇଥାନ୍ତି ଇଏ କରିକିନା। ତ କିଛି ବାଟ ଅଟୋରେ ଗଲୁ, କିଛି ବାଟ ଚାଲିକି। ଏବେ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି, ମେନ୍ ମନ୍ଦିର ପାଖରେ, କିନ୍ତୁ ସେଠିକି ବି ଚାଲି ଚାଲି ଯାଉଛୁ। କିନ୍ତୁ ସେଠି ଯାଇକି ଜଣାପଡ଼ିଲା ଯେ ଆଗକୁ ମାନେ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ସବୁ ଆଲାଉ ନାହିଁ, ତ ସେଇଟା ବାହାରେ ହିଁ ଡିପୋଜିଟ୍ କରିବାକୁ ପଡ଼େ। ବହୁତ ଭକ୍ତ ଆସିକି ସେଠି ପୁରା ଥାଆନ୍ତି, କାହିଁକିନା ସନ୍ଧ୍ୟାବେଳକୁ ଯେତେବେଳେ ମନ୍ଦିର ଖୋଲେ ନା, ଲାଇଟିଂ ହେରିକା ହେଇକି ବହୁତ ସୁନ୍ଦର ଲାଗେ। ତ ଭକ୍ତମାନେ ସେଠି ପୁରା ବହୁତ ଗହଳିରେ ଥାଆନ୍ତି, ସବୁ ରେଷ୍ଟ କରୁଥାନ୍ତି। ତ ଅବିକା ଆମେ ଚାଲି ଚାଲି ଯାଉଛୁ। ଦୋକାନ ଗୁଡ଼ା ଦେଖି ଇଚ୍ଛା ହେଉଥିଲା କିଛି କିଣାକିଣି କରିବା ପାଇଁ, କିନ୍ତୁ ବହୁତ ଜୋରରେ ଖରା ବି ହେଉଥିଲା। ତ କେମିତି ମନ୍ଦିର ଯାଇକିନା ଆସିବୁ ସେଇଆ ଭାବୁଥିଲୁ। ତ ଚାଲନ୍ତୁ, ମନ୍ଦିର ଭିତରେ ତ ଦେଖାଇ ପାରିବିନି, ଏଇ ବାହାରୁ ବାହାରୁ ହିଁ ଦେଖେଇକି ମୋ ଇଏ କରିଦେଲି। ତାପରେ ସେଠୁ ଆମେ ବାହାରି ଆସିଲୁ। ଅବିକା ରାତି ହେଇଗଲାଣି ଆମେ ଦିଲ୍ଲୀ ପହଞ୍ଚୁ ପହଞ୍ଚୁକା। ଫାଇନାଲି ଏତେ ବୁଲାବୁଲି ପରେ ଯେତେବେଳେ ନିଜ ଘରେ ଆସିକି ପହଞ୍ଚି ଯାଉଛେ ନା, ଯେଉଁ ସୁଖ ଶାନ୍ତି ମିଳୁଛି କ'ଣ କହିବି ଆଉ ସାଙ୍ଗମାନେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବି ଯାଏଁ ପୁରୁଣା ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି ତ ନିହାତି ଦେଖିନେବେ, କାହିଁକିନା ବହୁତ ଏକ୍ସାଇଟିଂ ଭିଡ଼ିଓ ଅଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ଡେଲି ବ୍ଲଗ୍ରେ, ଆଉ ଯେଉଁଟାକି ଆମ ଘରୁ ହିଁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଉ ରାତିରେ ଫେରିଲା ବେଳେ ଏଇଟା ନଇଡ଼ାରୁ ଦିଲ୍ଲୀ ଯେତେବେଳେ ଯାଉଛୁ, ନଇଡ଼ାରେ ବହୁତ ସୁନ୍ଦର ଲାଇଟିଂ ହେରିକା ହେଇଥିଲା, କାହିଁକିନା ଦିୱାଲି ହେରିକା ଆସୁଛି, ଫେଷ୍ଟିଭାଲ୍ ସିଜନ୍ ଆସୁଛି, ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ବହୁତ ସୁନ୍ଦରରେ ସଜେଇ ଦେଇଛନ୍ତି।
ତ ଭାବିଲି ଭିଡ଼ିଓ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଦେବି।